ମୁଁ ସ୍ୱପ୍ନା, welcome to my channel. ଆପଣ କେମିତି ଅଛନ୍ତି କମେଣ୍ଟ କରି କୁହନ୍ତୁ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣ ବି ନିଶ୍ଚୟ ବହୁତ ଭଲରେ ଥିବେ। ତ ଆଜି ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଏବେ ସନ୍ଧ୍ୟା 6ଟା ହେଲାଣି, ବ୍ଲଗ୍ ଷ୍ଟାର୍ଟ କରି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କେମିତି କ'ଣ ହେଉଛି। ତ ଏବେ ଦେଖିପାରୁଥିବେ ମୁଁ ବସିକି ଟିଭି ଦେଖୁଛି। ହଜବେଣ୍ଡ ଆଉ ଦିଅର ଏବେ କମ୍ପାନୀରୁ ଆସିବେ 6:30କୁ। ତ ମୁଁ ଟିକେ ଟାଇମ୍ ପାସ୍ କରୁଛି ଟିଭି ଦେଖି। ତ ଚାଲନ୍ତୁ ପୁରା ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ହେଉଛି ଜାଣିବେ। ଆଜିର ନାସ୍ତା କ'ଣ ହେଉଛି। ତ ଚାଲନ୍ତୁ ମୁଁ ନାସ୍ତା ଫଟାଫଟ ବନେଇବି କ'ଣ, ତାପରେ ଆପଣଙ୍କ ସହିତ ମିଶିବି। ଲାଗିଲା ତ ପୁରା ବ୍ଲଗ୍ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନାସ୍ତା ବନେଇବା। ତ ଦେଖିପାରୁଥିବେ ମୋର ସବୁ କାମ ସରିଯାଇଛି କିଚେନ୍ର। ଏବେ ଚାଲନ୍ତୁ ନାସ୍ତା ଫଟାଫଟ ବନେଇବା। ଆଜି କ'ଣ ନାସ୍ତା ବନେଇବା ଟିକେ ଦେଖିବା। ତ ଏଠି ରୁଟି କିଛି ବଳି ଯାଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ଆଜି ରୁଟିର କ'ଣ ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବି। ତ ଚାଲନ୍ତୁ ଆଜି ଗୋଟେ ରୁଟିର କ'ଣ ସ୍ପେଶାଲ୍ ଆଇଟମ୍ ବନେଇବା। ତ ଏଠି ଦେଖିପାରୁଥିବେ ମୁଁ ରୁଟି ନେଇଯାଇଛି, ଏଥିରେ 3-4ଟା ରୁଟି ଅଛି। ତ ଏଇଠି ଗୋଟେ ଡେକ୍ଚି ନେଇଯାଇଛି ମୁଁ, ଏଥିରେ ଅଳ୍ପ ବେସନ ପକେଇକି, ତ ଏଇଠି ମୁଁ ବେସନ ପକେଇ ଦେଉଛି। ଏବେ ଏଥିରେ ବେସନ ଆଉ ମସଲା ମସଲି ଆପଣ ଯେଉଁଟା ଯେଉଁଟା ଦରକାର, ମରିଚ ଗୁଣ୍ଡ, ଲୁଣ, ସବୁ ମସଲା ମସଲି ପକେଇକି ଭଲ ଭାବରେ ମିକ୍ସ କରିଦେବେ। ମୁଁ ଏଇଠି ଦେଖିପାରୁଥିବେ ମସଲା ମସଲି ସବୁ ପକେଇକି ମିକ୍ସ କରିଦେଉଛି। ଏବେ ଏଥିରେ ଅଳ୍ପ ପାଣି ଦେଇଦେବା। ତ ଏଇଠି ମୁଁ ପାଣି ବି ଦେଇକି ମିକ୍ସ କରିଦେଉଛି। ତ ଏଇଠି ଦେଖିପାରୁଥିବେ ମୁଁ ପୁରା ଭଲ ଭାବରେ ଏହାକୁ ମିକ୍ସ କରିଦେଇଛି, ପୁରା ରେଡ଼ି ହେଇଯାଇଛି ଆମର ବେଟର୍। ତ ଆକୁ ଭଲ ଭାବରେ ମିକ୍ସ କଲା ପରେ ଆମେ ରୁଟିକୁ ଏଥିରେ ବୁଡ଼େଇକି ତାୱାରେ ଭଲ ଭାବରେ ଫ୍ରାଏ କରିଦେବା। ମୁଁ ଆଉ ଅଳ୍ପ ପାଣି ଦେଇଦେଉଛି। ଏଇଠି ଅଳ୍ପ କାଠୁଆ ହେଇଯାଇଥିଲା, ସେଥିପାଇଁ ମୁଁ ପାଣି ଦେଇଦେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ଆକି କାଠୁଆ କରିପାରିବେ। ତ ଏଠି ଦେଖିପାରୁଥିବେ ମୁଁ ଗୋଟେ ତାୱା ବସେଇ ଦେଇଛି। ଏବେ ଏଥିରେ ଅଳ୍ପ ତେଲ ପକାଇକି ମୁଁ ରୁଟି ଭଲ ଭାବରେ ବେସନରେ ମିଶାଇକି ରଖିଥିବା ବେସନରେ ବୁଡ଼େଇକି ଏପଟ ସେପଟ କରିଦେବି, ଚକୁଳି ବନେଇଲା ଭଳିଆ କରିଦେବେ। ତ ଏଇଠି ଦେଖିପାରୁଥିବେ ମୁଁ ରୁଟି ଭଲ ଭାବରେ ବେସନରେ ବୁଡ଼େଇ ଦେଇଛି। ତ ଏଠି ଦେଖିପାରୁଥିବେ ମୁଁ ତାୱା ବସେଇ ଦେଇଛି, ଏଥିରେ ଅଳ୍ପ ତେଲ ପକେଇବା। ତ ଏଇଠି ମୁଁ ତେଲ ପକାଇ ଦେଇଛି ଅଳ୍ପ। ଏବେ ଆମେ ମିଶାଇକି ରଖିଥିବା ରୁଟିକୁ ଉପରେ ପକାଇଦେବା। ତ ତେଲ ଏଇଠି ଗରମ ହେଇଗଲା, ପକାଇଦେବା। ତ ଆକୁ ଟିକେ ସମୟ ସିଝିବା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ଏଠି ଦେଖିପାରୁଥିବେ ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ମୁଁ ଓଲଟେଇ ଦେଇଛି। ଭଲ ଭାବରେ ରେଡ଼ି ହେଇଯାଇଛି, ଟିକେ ସମୟ ପରେ ହେଇଯିବ। ତ ଏଠି ଦେଖନ୍ତୁ ଆମର ରେଡ଼ି, ମୁଁ ପ୍ଲେଟ୍ରେ ପକାଇ ଦେଇଛି। ଆଉ ଏଠି ଟିକେ ଟମାଟୋ ସସ୍ ନେଇଯାଇଛି। ତ ଫ୍ରେଣ୍ଡସ୍, ଫାଇନାଲି ନାସ୍ତା ସରିଗଲା। ଦେଖିପାରୁଥିବେ ଗରମ ବହୁତ ହେଉଛି। ତ ଚାଲନ୍ତୁ ମୁଁ ଟିକେ ଫ୍ରେଶ୍ ହେଇକି ପଳେଇ ଆସିବି, ତାପରେ ରୋଷେଇ କରିବା। ତ ଏଠି ଦେଖିପାରୁଥିବେ ମୁଁ ମୁହଁ ଧୋଇକି ପଳେଇ ଆସିଛି। ଏବେ ଭାତ ଅଲରେଡ଼ି ହେଇଗଲାଣି, ଡାଲି ବି ହେଇଗଲାଣି। ଚାଲନ୍ତୁ ତରକାରୀ ବସେଇଦେବା। ମୁଁ କାଟିକି ରଖିଦେଇଛି ଭେଣ୍ଡି ଆଳୁ, ଏଠି କାଟିକି ଭେଣ୍ଡି ଆଳୁ ରଖିଦେଇଛି, ଫ୍ରାଏ କରିଦେବା। ତ ଏଇଠି ମୋ ଡାଲି ହେଇଗଲା, ଓହ୍ଲେଇ ଦେଲି। ଏବେ ତରକାରୀ ବସେଇ ଦେଉଛି, ଭେଣ୍ଡି ଆଳୁ ଫ୍ରାଏ କରିଦେବା। ତ ଏଠି ଦେଖିପାରୁଥିବେ ମୁଁ ତରକାରୀ ବସେଇ ଦେଇଛି।
ଡାଲି, ଭାତ ହେଇଯାଇଛି। ତ ଫାଇନାଲି ସବୁ କାମ ସରିଲା। ମୁଁ ଏଠି ବର୍ତ୍ତନ ସବୁ ଧୋଇ ଦେଇଛି, କିଚେନ୍ ବି କ୍ଲିନ୍ କରିଦେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ସବୁ କାମ ସରିଗଲାଣି। ତ ଚାଲନ୍ତୁ, ଆଜି ପାଇଁ ମୋ ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, take care, thank you for watching.